ହିନ୍ଦୁ ଧର୍ମ, ପରମ୍ପରା ଓ ସଂସ୍କୃତିରେ ଏହା ଏକ ମହାମେଳା ବା ମହାପର୍ବ ହେଉଛି କୁମ୍ଭମେଳା। ଏହା ଭାରତ ଉପଖଣ୍ଡର ତ୍ରିବେଣୀ ସଙ୍ଗମଠାରେ ଆୟୋଜିତ ହୁଏ। ପ୍ରତି 12 ବର୍ଷରେ ଥରେ ହୁଏ ଏହି କୁମ୍ଭମେଳା। ସନାତନ ଧର୍ମରେ ମହାକୁମ୍ଭ ମେଳାର ମହତ୍ତ୍ୱ ରହିଛି। ଧାର୍ମିକ ପର୍ବ 13 ଜାନୁଆରୀରୁ ଆରମ୍ଭ ହୋଇଥିଲା, ଯାହାକି 26 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ମହାକୁମ୍ଭ ଅମୃତ ସ୍ନାନର ମହତ୍ତ୍ୱ ରହିଛି। ଏହି ସମ୍ପର୍କରେ ପ୍ରଥମ ଅମୃତ ସ୍ନାନ, ଦ୍ୱିତୀୟ ଅମୃତ ସ୍ନାନ 29 ଜାନୁଆରୀରେ ଏବଂ ତୃତୀୟ ଅମୃତ ସ୍ନାନ 3 ଫେବୃଆରୀରେ ଅନୁଷ୍ଠିତ ହେବ। ଅମୃତ ସ୍ନାନ କରିବାର ପ୍ରଥମ ଅଧିକାର ନାଗାସାଧୁଙ୍କୁ ଦିଆଯାଇଛି। ନାଗାସାଧୁ ଭୋଲେ ଶଙ୍କରଙ୍କ ଉପାସକ ବୋଲି ବିବେଚନା କରାଯାଏ। ମହାକୁମ୍ଭ ମେଳା ସମୟରେ ସ୍ନାନ କରିବା ସହିତ ଭଗବାନ ଏବଂ ଦେବୀଙ୍କ ପୂଜା ମଧ୍ୟ କରାଯାଇଥାଏ। ତେବେ ଆସନ୍ତୁ ଜାଣିବା ମହାକୁମ୍ଭ ମେଳାରେ କେଉଁ ଦେବତା ଓ ଦେବୀଙ୍କୁ ପୂଜା କରାଯାଏ। ମହାକୁମ୍ଭର ଆରମ୍ଭ ସମୁଦ୍ର ମନ୍ଥନ ପରେ ଆରମ୍ଭ ହୋଇଥାଏ, ଯେତେବେଳେ ଦେବତା ଏବଂ ଅସୁରମାନେ ସମୁଦ୍ରରୁ 14ଟି ରତ୍ନ ବାହାର କରିଥିଲେ। ସେଥିମଧ୍ୟରୁ ଗୋଟିଏ ଅମୃତ ଭଣ୍ଡାର ଥିଲା, ଯେଉଁଥିପାଇଁ ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା। ବିଶ୍ୱାସ କରାଯାଏ ଯେ ଯୁଦ୍ଧ ସମୟରେ ଅମୃତ କଳସରୁ କିଛି ବୁନ୍ଦା ପୃଥିବୀ ଉପରେ ପଡ଼ିଥିଲା, ଯେଉଁ କାରଣରୁ ମହାକୁମ୍ଭ ଆରମ୍ଭ ହୋଇଥିଲା। ଅବଶ୍ୟ ସମୁଦ୍ର ମନ୍ଥନ ସମୟରେ ହଳାହଳ ବିଷ ପ୍ରଥମେ ଉତ୍ପନ୍ନ ହୋଇଥିଲା, ଯାହାପରେ ଚାରିଆଡ଼େ ହାହାକାର ପଡ଼ିଯାଇଥିଲା। ଏହାପରେ ମହାଦେବ ଆଗକୁ ଆସି ହଳାହଳ ବିଷ ପିଇ ତାଙ୍କ ଗଳାରେ ଥିବା ବିଷକୁ ଅଟକାଇ ଦେଲେ। ଏହି କାରଣରୁ ମହାଦେବଙ୍କ ନାମ ନୀଳକଣ୍ଠ ରଖାଯାଇଥିଲା। ତାପରେ ବିଷର ଉତ୍ତାପରୁ ଶୀତଳତା ଯୋଗାଇବା ପାଇଁ ଦେବତା ଏବଂ ସାଧୁମାନେ ମହାଦେବଙ୍କୁ ପରିପୂର୍ଣ୍ଣ ଏକ ପାତ୍ର ଭର୍ତ୍ତି ପାଣି, କ୍ଷୀର ଇତ୍ୟାଦିରେ ଅଭିଷେକ କଲେ। ସେବେଠାରୁ ମହାଦେବଙ୍କ ଜଳାଭିଷେକ ପୂଜା ଆରମ୍ଭ ହୋଇଥିଲା। ଏହି କାରଣରୁ ମହାକୁମ୍ଭରେ ମହାଦେବଙ୍କୁ ପୂଜା କରାଯାଏ। ଏହା ସହ ଅମୃତ କଳସକୁ ଅସୁରମାନଙ୍କ ଠାରୁ ରକ୍ଷା କରିବା ପାଇଁ ଭଗବାନ ବିଷ୍ଣୁ ମୋହିନୀ ରୂପରେ ଏହାକୁ ଦେବତାମାନଙ୍କ ମଧ୍ୟରେ ବାଣ୍ଟିଥିଲେ, ଯେଉଁଥିପାଇଁ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ପୂଜା କରାଯାଏ। ଭଗବାନ ବିଷ୍ଣୁଙ୍କ ସହିତ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରିବାର ପରମ୍ପରା ମଧ୍ୟ ରହିଛି। ଏହା ସହିତ ମାତା ଗଙ୍ଗାଙ୍କୁ ମଧ୍ୟ ପୂଜା କରାଯାଏ। ମହାକୁମ୍ଭରେ ସେ ବି ପୂଜା ପାଆନ୍ତି। Bureau report, K news Odisha.